ଦେଖନ୍ତୁ, ମୁଁ ଏବେ ବି ସେଇ ରାଣ୍ଡୀ ପୁଅ ଅନନ୍ତା ହିଁ ଅଛି। କିଛି ସରକାରୀ ଯେଉଁ ଷ୍ଟ୍ରିକ୍ଚର ଥାଏ, ସେନ୍ସରର କଥା ଥାଏ, ଅନେକ ଲୋକଙ୍କର ମନକୁ ଶାନ୍ତ କରିବା ପାଇଁ କଥା ଥାଏ, ତ ସେଇ ସବୁ କଥାକୁ ନେଇକି ଆମେ ନାଁକୁ ପରିବର୍ତ୍ତନ କରିଛୁ ସତ, କିନ୍ତୁ ଫକୀରମୋହନ ସେନାପତିଙ୍କର ଅନନ୍ତା କେବେ ଖାଲି ଅନନ୍ତା ହେଇପାରେନି। ରାଣ୍ଡୀ ପୁଅ ଅନନ୍ତା ହିଁ, ତା ଜୀବନ ଯାକ ସେ ରାଣ୍ଡୀ ପୁଅ ଅନନ୍ତା ହିଁ ରହିବ। କିନ୍ତୁ ଏଗେନ୍ ଆମେ ବେଳେବେଳେ ହାରିବାକୁ ପଡ଼େ ଅଧିକା ଲୋକଙ୍କ ମନ ଜିତିବା ପାଇଁ।
ଆପଣ କଣ ହାରି ଯାଇଛନ୍ତି?
ଯେହେତୁ ଆମେ ଆମର ସିନେମାର ଟାଇଟଲକୁ ବଦଳେଇଛୁ, ନିହାତି ଭାବରେ ସେଇଟା ଆମ ପାଇଁ ଗୋଟେ ହାର, ସାହିତ୍ୟ ପାଇଁ ବି ଗୋଟେ ହାର।
ଆପଣ ହାରକୁ ସ୍ୱୀକାର କରନ୍ତି।
ଆଉ ସେ ହାରକୁ ଆମେ ସ୍ୱୀକାର କରୁଛୁ ଏଇଥିପାଇଁ, କାହିଁକିନା ଆମେ ଚାହୁଁଛୁ ଯିଏ ରାଣ୍ଡୀ ପୁଅ ଅନନ୍ତାକୁ ବୁଝିଛି ସିଏ ତ ଅନନ୍ତାକୁ ନିଶ୍ଚୟ ଦେଖିବ, କିନ୍ତୁ ଯୋଉ ବ୍ୟକ୍ତି ଅନନ୍ତାକୁ ରାଣ୍ଡୀ ପୁଅ ସହିତ ଯୋଡ଼ିଲା ବେଳକୁ ତାକୁ ଅସହଜ ଲାଗୁଥିଲା, ସେ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସିନେମାକୁ ସହଜରେ ଗ୍ରହଣ କରିବ, ସିଏ ମଧ୍ୟ ଦେଖିବ। ଆଉ ସିଏ ଦେଖିଲେ ସେଇଟା ଫକୀରମୋହନ ସେନାପତିଙ୍କ ସାହିତ୍ୟର ଜୟ ହବ। ଆମେ ଯଦି ହାରିକି ସେଇଟାକୁ ଅଧିକା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ତାହେଲେ ତାଠୁ ବଡ଼ ବିଜୟ ବୋଧେ ଆଉ କିଛି ନାହିଁ।
ସବ୍ୟ ବାବୁ, ଆପଣ କାହାଠାରୁ ହାରିଛନ୍ତି?
ଆମେ ସମୟଠୁ ହାରିଛୁ, କାହିଁକିନା ସମୟ ପରିବର୍ତ୍ତନ ହେଇଛି ବୋଲି ଯୋଉ କଥା ଉଠୁଛି, ସେଥିପାଇଁ ବୋଲି ଆଜି ହିନ୍ଦୀର ପ୍ରଭାବରେ ଆମେ ରାଣ୍ଡିକୁ କୋଉଠି ନା କୋଉଠି ଡୋମିନେଟ୍ କରିଦେଇଛେ। ରାଣ୍ଡୀ ପୁଅ ଅନନ୍ତାର ଯୋଉ ମର୍ମ ଅଛି ତାକୁ ବୁଝିପାରୁନେ। ସମୟ ସାମ୍ନାରେ ଆମେ ହାରି ଯାଇଛୁ। ଆଉ ସେଇ ହାରିକି ଦୁଃଖ ଲାଗିଲେ ବି ଆମେ ଫକୀରମୋହନ ସେନାପତିଙ୍କ ସାହିତ୍ୟକୁ ଜିତେଇବୁ, ସେଇ ଗୋଟେ ଜୋଶରେ ଆମେ ଲାଗିଛୁ।
हार के जीतने वाले को बाजीगर कहते हैं, नहीं?
ହାରିକି ଜିତୁଥିବା ଲୋକଙ୍କୁ ରାଣ୍ଡୀ ପୁଅ ଅନନ୍ତା କହନ୍ତି।